ନମସ୍କାର, ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ତାହା କ'ଣ ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନ। ତେବେ ଫ୍ରେଣ୍ଡସ୍, ସ୍ୱପ୍ନକୁ ଆମେମାନେ ଶୋଇଲା ସମୟରେ ସ୍ୱପ୍ନ ଦେଖିପାରିବା, କିନ୍ତୁ ତାହାକୁ ଚାହିଁଲେ ମଧ୍ୟ ଛୁଇଁ ପାରିବା ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନ ପୁଣିଥରେ କହି ରଖୁଛି, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଞ୍ଜାମ ଜିଲ୍ଲାରେ। ତେବେ ଫ୍ରେଣ୍ଡସ୍, ଗଞ୍ଜାମ ଜିଲ୍ଲାରେ ଆମର ଗୋପାଳପୁର ବନ୍ଦର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନୁଗୁଳ ଜିଲ୍ଲାରେ। ତେବେ ଫ୍ରେଣ୍ଡସ୍, ଟିକରପଡ଼ା ଅଭୟାରଣ୍ୟ ଅନୁଗୁଳ ଜିଲ୍ଲାରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆପଣ ଅନ୍ଧାରରେ ଅଛନ୍ତି, ଆପଣଙ୍କ ପାଖରେ ଗୋଟିଏ ମହମବତୀ ଏବଂ ଗୋଟିଏ ଲଣ୍ଠନ ଅଛି, ଦିଆସିଲିରେ କେବଳ ଗୋଟିଏ କାଠି ଅଛି, ପ୍ରଥମେ କ'ଣ ଜଳାଇବେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆପଣ ଅନ୍ଧାରରେ ଅଛନ୍ତି, ଆପଣଙ୍କ ପାଖରେ ଗୋଟିଏ ମହମବତୀ ଏବଂ ଲଣ୍ଠନ ଅଛି, ତେବେ ଦିଆସିଲିରେ ଗୋଟିଏ ହିଁ କାଠି ଅଛି, ତେବେ ପ୍ରଥମେ କ'ଣ ଜଳାଇବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦିଆସିଲି କାଠି। ତେବେ ଫ୍ରେଣ୍ଡସ୍, ଦିଆସିଲି କାଠିରେ ଗୋଟିଏ କାଠି ରହିଛି, ତେବେ ତାହାକୁ ହିଁ ପ୍ରଥମେ ଜଳାଇଲା ପରେ ହିଁ ଆପଣ ଲଣ୍ଠନ ହେଉ କିମ୍ବା ମହମବତୀ ଜଳାଇବେ। ତେବେ ସେଥିପାଇଁ ଏହାର ଉତ୍ତର ହେଲା ଦିଆସିଲି କାଠି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବୋକା ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବୋକା ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଏପ୍ରିଲ 1 ତାରିଖ। ତେବେ ଫ୍ରେଣ୍ଡସ୍, ଏପ୍ରିଲ 1 ତାରିଖକୁ ଯାହାକି କୁହନ୍ତି କି ଏପ୍ରିଲ ଫୁଲ୍ ବୋଲି, ତ ସେଇଟାକୁ ଫୁଲ୍ ମାନେ ବୋକା, ତ ବୋକା ଦିବସ ଏପ୍ରିଲ 1 ତାରିଖରେ ପାଳନ ହୁଏ। ତେବେ ଉତ୍କଳ ଦିବସ ମଧ୍ୟ ଏପ୍ରିଲ 1ରେ ପାଳନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କେଉଁ ଧାତୁରେ ତିଆରି ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଉଡ଼ାଜାହାଜ କେଉଁ ଧାତୁରେ ତିଆରି ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଲୁମିନିୟମ। ତେବେ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ପାର୍ଟ ଯାହାକି ଉଡ଼ାଜାହାଜର ଆଲୁମିନିୟମରେ ତିଆରି ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ ଷ୍ଟାଣ୍ଡରେ ଜଣେ ଅନ୍ଧ, ଜଣେ କାଲା ଏବଂ ଜଣେ ଛୋଟା ଛିଡ଼ା ହୋଇଛନ୍ତି। ବସ୍ ଆସିଲେ ପ୍ରଥମେ କିଏ ବସ୍ଟିକୁ ଅଟକାଇବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ ବସ୍ ଷ୍ଟାଣ୍ଡରେ ଜଣେ ଅନ୍ଧ, ଜଣେ କାଲା ଏବଂ ଜଣେ ଛୋଟା ଛିଡ଼ା ହୋଇଛନ୍ତି। ବସ୍ଟି ଆସିଲେ ପ୍ରଥମେ କିଏ ବସ୍ଟିକୁ ଅଟକାଇବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବସ୍ ଡ୍ରାଇଭର। ତେବେ ଫ୍ରେଣ୍ଡସ୍, ବସ୍ ଡ୍ରାଇଭର ହିଁ ତ ବସ୍କୁ ହିଁ ଚାହିଁଲେ ଅଟକାଇବ, ନହେଲେ ତ ବସ୍ କୁଆଡ଼େ ବି ନେଇପାରିବ ସିଏ। ତ ସେଥିପାଇଁ ଉତ୍ତର ହେଲା ବସ୍ ଡ୍ରାଇଭର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଜାତୀୟ କବି ଉପାଧି ଦିଆଯାଇଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାକୁ ଜାତୀୟ କବି ଉପାଧି ଦିଆଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୀରକିଶୋର ଦାସ। ତେବେ ବୀରକିଶୋର ଦାସଙ୍କୁ ଯାହାକି ଆମର ଜାତୀୟ କବିର ଉପାଧି ଦିଆଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂଲିଶରେ ଇ ପରେ କ'ଣ ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଇଂଲିଶରେ ଇ ପରେ କ'ଣ ଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଏନ୍। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଇଂଲିଶ ପଢ଼ିଲେ, ତେବେ ସେଇଟା ଇ ପରେ ଏନ୍ ରହିଛି, ତେବେ ସେଥିପାଇଁ ଏହାର ଉତ୍ତର ହେବ ଏନ୍। ତେବେ କେହି କେହି ଭାବନ୍ତି ଏଫ୍ ହେବ ବୋଲି, ତେବେ ଇଂଲିଶ ଭାଷାରେ ଯଦି ଆମେ କହିବା ତାହେଲେ ଇ ପରେ ଏଫ୍ ଆସିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ମିଠା ହେଲେ ମଧ୍ୟ ବିକ୍ରି ହୁଏ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଫଳ ମିଠା ହେଲେ ମଧ୍ୟ ବିକ୍ରି ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପରିଶ୍ରମର ଫଳ। ତେବେ ଫ୍ରେଣ୍ଡସ୍, ଆପଣ ଯେତେ ପରିଶ୍ରମ କରିବେ, କୁହନ୍ତି ପରିଶ୍ରମର ଫଳ ଅଧିକ ମିଠା, କିନ୍ତୁ ଏହା କୌଣସି ଜାଗାରେ ବିକ୍ରି ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।